ବଡ଼ ଖବର ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଉଛୁ ଏବଂ ଦିଲ୍ଲୀ ଉପରେ ଆକ୍ରମଣ କରିବା ପାଇଁ ଟାର୍ଗେଟ କରିଥିଲା ପାକିସ୍ତାନ। ଦିଲ୍ଲୀକୁ ଟାର୍ଗେଟ ପାଇଁ ଏ ଶୈତାନ ପାକିସ୍ତାନ ମଧ୍ୟ ଉଦ୍ୟମ କରିଥିଲା। ଦିଲ୍ଲୀକୁ ଟାର୍ଗେଟ ଆକ୍ରମଣ ଉଦ୍ୟମ କରିଥିଲା ଇଏ ପାକିସ୍ତାନ, ଯାହାକୁ ପଣ୍ଡ କରିଛି ଭାରତୀୟ ସେନା। ଦିଲ୍ଲୀକୁ ପାକିସ୍ତାନ ପକ୍ଷରୁ ଟାର୍ଗେଟ କରାଯାଇଥିଲା, ମିସାଇଲ ମାଡ଼ କରିବାକୁ ମଧ୍ୟ ଉଦ୍ୟମ ହୋଇଥିଲା। ଇଏ ବଡ଼ ଖବର ଆମେ ଆପଣଙ୍କ ସାମ୍ନାରେ ମଧ୍ୟ ପହଞ୍ଚାଉଛୁ। ପାକିସ୍ତାନର ଉଦ୍ୟମକୁ ପଣ୍ଡ କରିଛି ସେନା। ଆମେ ଆପଣଙ୍କୁ ଦେଖାଉଥିଲୁ ଯେଉଁ ସୀମାବର୍ତ୍ତୀ ଅଞ୍ଚଳ ଗୁଡ଼ିକୁ କେମିତି ପାକିସ୍ତାନ ଟାର୍ଗେଟ କରିଛି, ତା ସହିତ ଦିଲ୍ଲୀରେ ବଡ଼ ଧରଣର ବିସ୍ଫୋରଣ କରିବା ପାଇଁ ଏ ଚକ୍ରାନ୍ତ ରଚିଥିଲା ପାକିସ୍ତାନ। ଦିଲ୍ଲୀକୁ ମିସାଇଲ ପଠାଇଥିଲା ବିସ୍ଫୋରଣ ପାଇଁ, କିନ୍ତୁ ଭାରତ ସମ୍ପୂର୍ଣ୍ଣ ସଜାଗ ରହିଛି, ପୁରାପୁରି ଆଲର୍ଟରେ ରହିଛି ଏବଂ ଏ ପାକିସ୍ତାନର ଷଡ଼ଯନ୍ତ୍ରକୁ ପୁରା ସେଠି ପଣ୍ଡ କରାଯାଇଛି। ମିସାଇଲ ମାଡ଼ ଉଦ୍ୟମକୁ ମଧ୍ୟ ନଷ୍ଟ କରିଦିଆଯାଇଛି। କାରଣ ଯେଉଁ କଥା ଆମେ ବାରମ୍ବାର ଆପଣଙ୍କୁ କହୁଛୁ ଯେ ଭାରତର ଏୟାର ଡିଫେନ୍ସ ସିଷ୍ଟମ, ଇଏ ପାକିସ୍ତାନର ଏୟାର ଡିଫେନ୍ସ ସିଷ୍ଟମ ନୁହେଁ, ଇଏ ହେଉଛି ଭାରତର ଶକ୍ତିଶାଳୀ ଏୟାର ଡିଫେନ୍ସ ସିଷ୍ଟମ, ଯେ ପାକିସ୍ତାନର ପ୍ରତ୍ୟେକଟି ଗତିବିଧି ଉପରେ ନଜର ରଖିଛି। ପାକିସ୍ତାନ ପଟୁ କୋଉ ଡ୍ରୋନ୍ ଆସୁଛି, ପାକିସ୍ତାନ ପଟୁ କୋଉ ମିସାଇଲ ଆସୁଛି, ଏ ସବୁ କିଛି ଉପରେ ନଜର ରଖାଯାଇଛି ଏବଂ ତୁରନ୍ତ ଆକାଶରେ ହିଁ ସେଗୁଡ଼ିକୁ ନଷ୍ଟ କରିଦିଆଯାଉଛି। କିନ୍ତୁ ତାର ଭିତରେ ଦିଲ୍ଲୀକୁ ଟାର୍ଗେଟ କରାଯାଇଛି। ଆପଣଙ୍କୁ ଆମେ ଗୋଟିଏ ଦିନ ପୂର୍ବରୁ ଚିତ୍ର ମଧ୍ୟ ଦେଖାଉଥିଲୁ ଯେ ଦିଲ୍ଲୀରେ କେମିତି ହାଇ ଆଲର୍ଟ କରିଦିଆଯାଇଥିଲା, ସେଠି ମଧ୍ୟ ବ୍ଲାକଆଉଟ୍ କରିଦିଆଯାଇଥିଲା, ଇଣ୍ଡିଆ ଗେଟ୍ ଅଞ୍ଚଳକୁ ଖାଲି କରିଦିଆଯାଇଥିଲା ଏବଂ ଦିଲ୍ଲୀରେ ଆକ୍ରମଣର ଭୟ ରହିଛି ଏକଥା ମଧ୍ୟ ଭାରତ ଗୁଇନ୍ଦା ସଂସ୍ଥା ଜାଣିବାକୁ ମଧ୍ୟ ପାଇଥିଲା ଏବଂ ଦିଲ୍ଲୀକୁ ମଧ୍ୟ ଇଏ ପାକିସ୍ତାନ ଟାର୍ଗେଟ କରିଛି। ଏବଂ ଗୁଜରାଟ, ପଞ୍ଜାବ, ରାଜସ୍ଥାନ, ଜାମ୍ମୁ କାଶ୍ମୀର এই ତାଲିକାରେ ଏବେ ଦିଲ୍ଲୀ ମଧ୍ୟ ଯୋଡ଼ି ହୋଇଛି ଏବଂ ଦିଲ୍ଲୀକୁ ମଧ୍ୟ ଆକ୍ରମଣ କରିବା ପାଇଁ ଉଦ୍ୟମ କରିଛି ପାକିସ୍ତାନ ଏବଂ ଆର ପରିଣାମ ମଧ୍ୟ ଭୋଗିବାକୁ ପଡ଼ିବ, ଆର ହିସାବ ନିକାଶ ମଧ୍ୟ କରିବ ଭାରତୀୟ ସେନା। ପାକିସ୍ତାନର ଉଦ୍ୟମକୁ ପଣ୍ଡ କରିଛି ଭାରତୀୟ ସେନା। ଦିଲ୍ଲୀକୁ ଟାର୍ଗେଟ କରିଥିଲା ପାକିସ୍ତାନ, ଯାହାର ମୁହଁତୋଡ଼ ଜବାବ ମଧ୍ୟ ଦିଆଯାଇଛି ଇସଲାମାବାଦରେ, ଯାହାର ମୁହଁତୋଡ଼ ଜବାବ ମଧ୍ୟ ଦିଆଯାଇଛି ରାୱଲପିଣ୍ଡିରେ, ଯାହାର ମୁହଁତୋଡ଼ ଜବାବ ଦିଆଯାଇଛି ଲାହୋରରେ ଏବଂ ଯାହାର ଜବାବ ଦିଆଯାଇଛି ପେଶାବରରେ। ବାଲିଷ୍ଟିକ ମିସାଇଲ ଆକ୍ରମଣ କରି ସେଠି ତିନି ତିନିଟି ଏୟାରବେସ୍କୁ ସମ୍ପୂର୍ଣ୍ଣ ଉଡ଼ାଇ ଦିଆଯାଇଛି। ଦିଲ୍ଲୀକୁ ଟାର୍ଗେଟ କରିବାର ପରିଣାମ କ'ଣ ହେଇପାରେ, ଦିଲ୍ଲୀକୁ ଟାର୍ଗେଟ କଲେ ଭାରତ କେମିତି ଜବାବ ଦେବ, ତାହା ମଧ୍ୟ ପାକିସ୍ତାନରେ ଦର୍ଶାଇ ଦେଇଛି ଭାରତୀୟ ସେନା। ଏବଂ ସମ୍ପୂର୍ଣ୍ଣ ଅପଡେଟକୁ ମଧ୍ୟ ଅପେକ୍ଷା ରହିବ ସେନାବାହିନୀ ପକ୍ଷରୁ କ'ଣ ମୁଖପାତ୍ର ତାଙ୍କ ବୟାନରେ କହୁଛନ୍ତି ତାହା ମଧ୍ୟ ଆମେ ଆପଣଙ୍କ ପାଖରେ ପହଞ୍ଚାଇବୁ। କିନ୍ତୁ ଇଏ ଗୋଟିଏ ପରେ ଗୋଟିଏ ଅପଡେଟ୍ ଖବର ଆମେ ଆପଣଙ୍କୁ ଦଉଛୁ, କେମିତି ଦିଲ୍ଲୀକୁ ଟାର୍ଗେଟ କରାଯାଇଥିଲା, ଦିଲ୍ଲୀରେ ବିସ୍ଫୋରଣ ଘଟାଇବା ପାଇଁ ବଡ଼ ଧରଣର ଯୋଜନା କରିଥିଲା ପାକିସ୍ତାନ, କିନ୍ତୁ ଏ ଶୈତାନ ପାକିସ୍ତାନର ଷଡ଼ଯନ୍ତ୍ର, ଶୈତାନ ପାକିସ୍ତାନର ଚକ୍ରାନ୍ତ ସବୁ ଉଦ୍ୟମକୁ ଭାରତ ପଣ୍ଡ କରିଛି ଏବଂ ଏ ମିସାଇଲକୁ ଆକାଶରେ ହିଁ ନଷ୍ଟ କରିଦିଆଯାଇଛି। କାରଣ ଜାଗ୍ରତ ପ୍ରହରୀ ଭାବରେ ରହିଛି ଭାରତର ଏୟାର ଡିଫେନ୍ସ ସିଷ୍ଟମ। ପ୍ରତ୍ୟେକଟି ଗତିବିଧି ଉପରେ ନଜର ରଖାଯାଇଛି। ଏ ପ୍ରତ୍ୟେକଟି ଚାଲ ଯାହା ବି ପାକିସ୍ତାନ ଖେଳିବ, ସେ ପୁରା ଚାଲ ଉପରେ ନଜର ରଖିଛି ଭାରତୀୟ ସେନା। ସମସ୍ତେ ଆଲର୍ଟ ମୋଡରେ ରହିଛନ୍ତି, ପୁରା ଆକ୍ସନ ମୋଡରେ ରହିଛି ଭାରତୀୟ ସେନା। ଏବଂ ତିନି ସେନାବାହିନୀ ପକ୍ଷରୁ ଯେତେବେଳେ ପାକିସ୍ତାନ ଉପରେ ଟାର୍ଗେଟ କରାଯାଉଛି, ଆଟାକ୍ କରାଯାଉଛି, ଇଏ ପାକିସ୍ତାନ ବର୍ତ୍ତମାନ ସମୟରେ ବାଚାଳାମି କରୁଛି। ଦିଲ୍ଲୀକୁ ଟାର୍ଗେଟ କରାଯାଇଛି, ଯାହାର ମୁହଁତୋଡ଼ ଜବାବ ମଧ୍ୟ ଦିଆଯାଇଛି। Indian Army, Indian Navy, Indian Air Force ଏ ତିନି ସେନା ମିଳିତ ଭାବରେ ଯେତେବେଳେ ଆକ୍ସନ ମୋଡକୁ ଆସୁଛନ୍ତି, ସେତେବେଳେ ପାକିସ୍ତାନରେ କ'ଣ ଚିତ୍ର ସୃଷ୍ଟି ହେଉଛି ତାର ଚିତ୍ର ଆମେ ଆପଣଙ୍କ ଟିଭି ସ୍କ୍ରିନରେ ମଧ୍ୟ ଦେଖୁଛୁ। ଇଏ ହେଉଛି ଭାରତର ଜବାବର ରିଫ୍ଲେକ୍ସନ, ଇଏ ହେଉଛି ଭାରତର ଜବାବର ଚିତ୍ର ଯାହା ପାକିସ୍ତାନରୁ ସାମ୍ନାକୁ ଆସୁଛି। ପାକିସ୍ତାନ ଉପରେ ବଡ଼ ଧରଣର ଆକ୍ରମଣ କରିଛି ଭାରତ। ଇସଲାମାବାଦ, ରାୱଲପିଣ୍ଡି, ଲାହୋରରେ ଧମାକା କରାଯାଇଛି। ବାଲାଷ୍ଟିକ ମିସାଇଲରେ ଉଡ଼ିଛି ତିନି ତିନିଟି ଏୟାରବେସ୍। ପେଶାୱରରେ ମଧ୍ୟ ବଡ଼ ଧରଣର ବିସ୍ଫୋରଣ କରାଯାଇଛି। ଆଉ ଆ ପରେ ବି ଇଏ ପାକିସ୍ତାନ ସୁଧୁରିବନି ବିକାଶ। ଏ ପାକିସ୍ତାନ ଦେଖିବେ ପୁଣି ଭୁଲ କରିବ, ପୁଣି ଥରେ ଆକ୍ରମଣ କରିବାକୁ ଉଦ୍ୟମ କରିବ, ପୁଣି ତାର ଡ୍ରୋନ୍, ତାର ମିସାଇଲକୁ ଭାରତ ନଷ୍ଟ କରିବ ଏବଂ ଭାରତ ମୁହଁତୋଡ଼ ଜବାବ ଦେବ। କିନ୍ତୁ ଇଏ ହେଉଛି କୁକୁର ଲାଙ୍ଗୁଡ଼ କଥା ଆମେ ପୂର୍ବରୁ ବିକାଶ ଆଲୋଚନା କରୁଥିଲେ ନା, ଯେ କୁକୁର ଲାଙ୍ଗୁଡ଼କୁ ଆପଣ 12 ବର୍ଷ ନଳରେ ପୂରେଇକି ରଖିଲେ ମଧ୍ୟ ସେ ବଙ୍କା ରହିବ। ଇଏ ପାକିସ୍ତାନ ହେଉଛି ସେ କୁକୁର ଲାଙ୍ଗୁଡ଼। ତାକୁ ଯେତେ ବିଶ୍ୱ ଦରବାରରେ ସେ ନିନ୍ଦିତ ହଉ, ଯେତେ ତାକୁ ମିଳିତ ଜାତିସଂଘ ନିନ୍ଦା କରୁ, ଯେତେ ତାକୁ ଯୋଉ ଦେଶ ବି ଚେତାବନୀ ଦଉ, ଇଏ କିଛି ଖାତିର କରିବନି। ଇଏ ଆତଙ୍କବାଦକୁ ପୁଣି ପାଳିବ, ପୁଣି ପୋଷିବ, ଆତଙ୍କବାଦକୁ ନିଜ ଦେଶରେ ପ୍ରଶ୍ରୟ ଦେବ। କିନ୍ତୁ ଭାରତ ଏଥର ଆରପାର ଲଢ଼େଇ ଲଢୁଛି। ଇଏ ବଡ଼ ଲଢ଼େଇ ଆତଙ୍କବାଦ ବିରୋଧରେ ଲଢ଼ାଯାଉଛି। ଆତଙ୍କବାଦୀଙ୍କୁ ସଫା କରିବା ପାଇଁ, ମୂଳୋତ୍ପାଟନ କରିବା ପାଇଁ ଭାରତ ଯୋଉ ବଡ଼ ଲଢ଼େଇ ଲଢୁଛି, ଏ ନିର୍ଣ୍ଣାୟକ ଲଢ଼େଇ ଆତଙ୍କବାଦ ବିରୋଧରେ ଆପଣ କହିପାରନ୍ତି। ଏବଂ ପୁରାପୁରି ଆକ୍ସନ ମୋଡକୁ ଆସିଛି ଭାରତୀୟ ସେନା, ଯାହାର ଚିତ୍ର ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କେମିତି ଦିଲ୍ଲୀକୁ ଆକ୍ରମଣ କରିବା ପାଇଁ ଟାର୍ଗେଟ କରିଥିଲା ବିକାଶ ଏବଂ ପୁରାପୁରି ସତର୍କ ରହିଛି ଭାରତର ଏୟାର ଡିଫେନ୍ସ ସିଷ୍ଟମ, ସେ ମିସାଇଲକୁ ଆକାଶରେ ହିଁ ନଷ୍ଟ କରାଯାଇଛି।
ନିହାତି ଭାବରେ ମୁକେଶ, ଯେଉଁ କଥା ଆପଣ କହୁଥିଲେ ଯେ ଦିଲ୍ଲୀକୁ ଟାର୍ଗେଟ କରିବା ପାଇଁ ପାକିସ୍ତାନ ସେନା ପକ୍ଷରୁ ଏକ ଯୋଜନା କରାଯାଇଥିଲା, ଯାହାକୁ ଅତି ସଫଳତାର ସହ ପଣ୍ଡ କରାଯାଇଛି ବା ଡିଫ୍ୟୁଜ୍ କରାଯାଇଛି। ସେ ଡ୍ରୋନ୍ ବା ମିସାଇଲ୍ ଯାହା ବି ପାକିସ୍ତାନ ତରଫରୁ ଛଡ଼ାଯାଇଥିଲା, ଆଉ କିଛି ସମୟ ପରେ ସେନା ତରଫରୁ ପ୍ରେସମିଟ୍ କରାଯାଇ ସୂଚନା ଦିଆଯିବ ଯେ କ'ଣ ଘଟିଥିଲା ବାସ୍ତବିକ ଗତ ରାତିରେ ବା କ'ଣ ଘଟିଥିଲା କିଛି ଘଣ୍ଟା ପୂର୍ବରୁ, ଯେତେବେଳେ ପାକିସ୍ତାନରେ ଭାରତ ଏହାର କାଉଣ୍ଟର ଷ୍ଟ୍ରାଇକ୍ ଅଭିଯାନ ଚଳାଇଥିଲା। ପାକିସ୍ତାନ ଯେଉଁଭଳି ଭାବରେ ଭାରତ ବିରୋଧରେ ଆତଙ୍କବାଦ ଅଭିଯାନ ଚଳାଇଥିଲା ଏବଂ ଏହାର ଜବାବରେ ଭାରତ ଅପରେସନ ସିନ୍ଦୁର କରି ପାକିସ୍ତାନର ଆତଙ୍କବାଦର ମଞ୍ଜିକୁ ମିଟାଇ ଦେବା ପାଇଁ ଚେଷ୍ଟା କରିଥିଲା। ଆତଙ୍କବାଦର ସେଇ ଯେଉଁ ବଡ଼ ବୃକ୍ଷ ପାକିସ୍ତାନରେ ଉଠୁଛି, ସେ ଗଛକୁ କାଟି ଫୋପାଡ଼ି ଦେବା ପାଇଁ ଚେଷ୍ଟା କରୁଥିଲା। ଆପଣ ଠିକ୍ କହୁଥିଲେ ଯେ କୁକୁର ଲାଙ୍ଗୁଡ଼ କଥା, ଯେ 12 ବର୍ଷ ନଳରେ ପୁରେଇଲେ ବି ବଙ୍କା ହେବନି। ପାକିସ୍ତାନ ହେଉଛି ସେହି କୁକୁର। ଆପଣ ଜାଣିଥିବେ ଯେ କେମିତି ଗତକାଲି ଆଇଏମ୍ଏଫ୍ରୁ ଟଙ୍କା ଭିକ ମାଗି ଆଣିଛି ପାକିସ୍ତାନ ଏବଂ ଏ ଟଙ୍କାକୁ ସେ କେବେ ବି ନିଜ ଦେଶର କୌଣସି ବିକାଶମୂଳକ କାର୍ଯ୍ୟରେ ଲଗାଇବ ନାହିଁ ମୁକେଶ। ଏ ଟଙ୍କାକୁ ସେ ଲଗାଇବ କେବଳ ଆତଙ୍କବାଦକୁ ପ୍ରୋତ୍ସାହନ ଦେବା ପାଇଁକି ଏବଂ ଭାରତ ବିରୁଦ୍ଧରେ ଟେରର ଫଣ୍ଡିଂ କରିବା ପାଇଁ। ଟେରର ଫଣ୍ଡିଂରେ ହିଁ ଏ ଟଙ୍କାକୁ ବ୍ୟବହାର କରାଯିବ ଏବଂ ଏ ଯେଉଁ କୋଟି କୋଟି ଟଙ୍କାର ଡଲାର, କୋଟି କୋଟି ଡଲର ସେ ଆଣିଛି, ସେ ଡଲରକୁ ବ୍ୟବହାର କରିବ ମିସାଇଲ୍ କିଣିବା ପାଇଁକି, ଅସ୍ତ୍ରଶସ୍ତ୍ର କିଣିବା ପାଇଁକି ଏବଂ ତାହାକୁ ସେ ସେଇ ଯେଉଁ ଟେରରିଷ୍ଟମାନଙ୍କୁ ଦେବ, ଯେଉଁମାନେ ଭାରତରେ ଆସିକି ଧର୍ମ ପଚାରି ହିନ୍ଦୁମାନଙ୍କୁ ହତ୍ୟା କରୁଥିଲେ, ସେମାନଙ୍କ ପତ୍ନୀ ବା ସ୍ତ୍ରୀଙ୍କ ଆଗରେ ସେମାନଙ୍କ ଜୀବନ ନେଇଯାଇଥିଲେ, ସେମାନଙ୍କ ମଥାରୁ ସିନ୍ଦୁର ପୋଛି ଯାଇଥିଲେ, ଯାହାର ପ୍ରତିଶୋଧ ବର୍ତ୍ତମାନ ସମୟରେ ଭାରତ ନେଉଛି। ଇଏ କେବଳ ଷ୍ଟ୍ରାଟେଜିକ୍ ଆକ୍ସନ୍ ବର୍ତ୍ତମାନ ସମୟରେ ଚାଲିଛି। ଇଏ step by step strategic action ଚାଲିଛି ଭାରତୀୟ ସେନା ତରଫରୁ। ପାକିସ୍ତାନକୁ କେବଳ ଦେଖାଇ ଦିଆଯାଉଛି ଯେ ସେନାର ସାମର୍ଥ୍ୟ କେତେ ରହିଛି। ଇଏ ମିଲିଟାରୀ ବେସ୍କୁ ଟାର୍ଗେଟ କରାଯାଉଛି। ଏହା ପୂର୍ବରୁ ଆତଙ୍କୀ ଠିକଣା ଉପରେ ପ୍ରହାର କରାଯାଉଥିଲା, କିନ୍ତୁ ଯେତେବେଳେ ପାକିସ୍ତାନ ସେନା ଆତଙ୍କବାଦୀଙ୍କ ଅନ୍ତିମ ସଂସ୍କାରରେ ଯାଇ ସେଠାରେ ସେମାନଙ୍କୁ ସାଲ୍ୟୁଟ୍ କରୁଛି, ସେମାନଙ୍କୁ ତୋପ ସଲାମି ଦେଉଛି, ସେତେବେଳେ ଭାରତ ମଧ୍ୟ ଜାଣିଗଲା ଯେ ପାକିସ୍ତାନରେ ଆତଙ୍କବାଦୀ ଆଉ କେହି ନୁହନ୍ତି, ପାକିସ୍ତାନର ସେନା ହିଁ ହେଉଛି ଆତଙ୍କବାଦୀ। କିଛି ସମୟ ପୂର୍ବରୁ ବିଶେଷଜ୍ଞ ମଧ୍ୟ ଆମ ସହିତ ଥିଲେ, ସେ ମଧ୍ୟ ଏକଥା କହୁଥିଲେ ଯେ ପାକିସ୍ତାନର ସେନା ଫୁଲ୍ ଟାଇମ୍ ସେନା ନୁହଁ, ଏ ପାର୍ଟ ଟାଇମ୍ରେ ଭାରତ ବିରୁଦ୍ଧରେ ଆତଙ୍କବାଦୀର ଭୂମିକାରେ ଥାଏ, ଅନ୍ୟ ସମୟରେ ସରକାରୀ ଅର୍ଥକୁ ବର୍ବାଦ କରିବା ପାଇଁ ସେନା ଭୂମିକାରେ ଥାଏ। ତ ଡବଲ ରୋଲ୍ ବା ଡବଲ ରୋଲ୍, ଦ୍ୱୈତ ଚରିତ୍ରରେ ସବୁବେଳେ ପାକିସ୍ତାନ ସେନା ଥାଏ। କେତେବେଳେ ଆତଙ୍କବାଦୀ ଭୂମିକାରେ ଥାଏ ତ କେତେବେଳେ ନିଜ ଦେଶବାସୀଙ୍କ ଆଗରେ ସେନା ଅଧିକାରୀ ଭୂମିକାରେ ଥାଆନ୍ତି। ଅସୀମ ମୁନିରଙ୍କର ମୁଖା ଧୀରେ ଧୀରେ ଖୋଲିବାରେ ଲାଗିଛି।
गिरा ना और लड़की गाड़ी गुजर गई है।
ସେ ଏବେ କେଉଁଠି ଅଛନ୍ତି ତାହାର ସୂଚନା ତ ନାହିଁ, କିନ୍ତୁ ପାକିସ୍ତାନ ଏଇ ଯେଉଁ ଡ୍ରୋନ୍କୁ ତୁର୍କୀ ଠାରୁ ମାଗି ଭାରତ ଉପରେ ଚଳାଇ ପ୍ରୟାସ କରୁଛି, ଯେଉଁ ଡ୍ରୋନ୍କୁ ବ୍ୟବହାର କରିକି ଭାରତରେ ବିସ୍ଫୋରଣ କରିବାକୁ ଚେଷ୍ଟା କରୁଛି, ଏହାକୁ ନିରସ୍ତ୍ର କରାଯାଉଛି ଏବଂ ପାକିସ୍ତାନ ଉପରେ ଷ୍ଟ୍ରାଇକ୍ ଆରମ୍ଭ କରି ଦିଆଯାଇଛି।
मैंने भी सोचा, मैं कहा नहीं, ये तो बड़ा रिस्क है। और एक गाड़ी वाली गलत गुजरी है, बच गई, शुक्र है। जब गिरा ना और लड़की गाड़ी गुजर गई है। मैंने भी सोचा, मैं कहा नहीं, ये तो बड़ा रिस्क है।
ପାକିସ୍ତାନକୁ ପାନେ ଚଖାଇବା ପାଇଁ ଭାରତ ରାତିରୁ ହିଁ ପ୍ରସ୍ତୁତି କରିଥିଲା।
और एक गाड़ी वाली गलत गुजरी है, बच गई, शुक्र है। जब गिरा ना और लड़की गाड़ी गुजर गई है।
ପ୍ରଥମେ ଡିଫେନ୍ସିଭ ମେଜରମେଣ୍ଟ ନିଆଯାଇଥିଲା, କେତେ ଡ୍ରୋନ୍ କେତେ ମିସାଇଲ୍ ପାକିସ୍ତାନ ରଖିଛି ତାର ଟିକିନିକି ହିସାବ ନିଆଯାଉଥିଲା।
मैंने भी सोचा, मैं कहा नहीं, ये तो बड़ा रिस्क है।
ଭାରତର ଯେଉଁ ସୁଦର୍ଶନ ଚକ୍ର ଜଗି ରହିଛି, S-400 air defence missile system, ତାହା ସମସ୍ତ ପ୍ରତିହିତ କରିଥିଲା।
और एक गाड़ी वाली गलत गुजरी है, बच गई, शुक्र है। जब गिरा ना और लड़की गाड़ी गुजर गई है। मैंने भी सोचा, मैं कहा नहीं, ये तो बड़ा रिस्क है।
ସମସ୍ତ ଡ୍ରୋନ୍ ଏବଂ ମିସାଇଲ୍ ଆଟାକକୁ ପାକିସ୍ତାନ ସୀମାରୁ, ପାକିସ୍ତାନ ଭୂଇଁରୁ ଯାହା ଆସିଥିଲା ଭାରତକୁ, ସେସବୁକୁ ପ୍ରତିହିତ କରିଥିଲା ଏବଂ ଏହାପରେ ବିଳମ୍ବିତ ରାତିରେ ପାକିସ୍ତାନ ଉପରେ ବଡ଼ ଅପରେସନ୍ କରାଯାଇଛି ଏବଂ ଏ ଅପରେସନକୁ ଏକ ବଡ଼ ସକ୍ସେସ୍ ମିଳିଥିବା ମଧ୍ୟ ସ୍ପଷ୍ଟ ହୋଇସାରିଛି, ତ ସଫଳତା ମଧ୍ୟ ମିଳିଥିବା ସ୍ପଷ୍ଟ ହୋଇସାରିଛି।
और एक गाड़ी वाली गलत गुजरी है, बच गई, शुक्र है। जब गिरा ना और लड़की गाड़ी गुजर गई है। मैंने भी सोचा, मैं कहा नहीं, ये तो बड़ा रिस्क है।
ଇଏ ଚିତ୍ର ହିଁ ବୟାନ କରୁଛି ଯେ ପାକିସ୍ତାନର ତିନୋଟି ମିଲିଟାରୀ ଏୟାରବେସ୍ କ୍ଷତିଗ୍ରସ୍ତ ହୋଇଛି, ବ୍ୟାପକ ମାତ୍ରାରେ ପ୍ରଭାବିତ ହୋଇଛି।
और एक गाड़ी वाली गलत गुजरी है, बच गई, शुक्र है। जब गिरा ना और लड़की गाड़ी गुजर गई है। मैंने भी सोचा, मैं कहा नहीं, ये तो बड़ा रिस्क है।
ତ ମିଲିଟାରୀ ଆସେସମେଣ୍ଟ ଉପରେ ଭାରତର ଷ୍ଟ୍ରାଇକ୍ ସଫଳ ରହିଛି।
और एक गाड़ी वाली गलत गुजरी है, बच गई, शुक्र है।
ପାକିସ୍ତାନ ମଧ୍ୟ ଏହା ସ୍ପଷ୍ଟ କରିସାରିଛି ଯେ ଭାରତର 6ଟି ବାଲାଷ୍ଟିକ୍ ମିସାଇଲ୍ ପାକିସ୍ତାନକୁ ହିଟ୍ କରିଛି।
जब गिरा ना और लड़की गाड़ी गुजर गई है। मैंने भी सोचा, मैं कहा नहीं, ये तो बड़ा रिस्क है।
ଏହା ପରେ ମଧ୍ୟ ପାକିସ୍ତାନ ଧମକ ଦେଉଛି ଯେ ଏହା ରିଟାଲିଏଟ୍ କରିବ, ଭାରତର ଏ ଯେଉଁ କାଉଣ୍ଟର ଷ୍ଟ୍ରାଇକ୍ କରାଗଲା ଏହା ରିଟାଲିଏଟ୍ କରିବ।
और एक गाड़ी वाली गलत गुजरी है, बच गई, शुक्र है। जब गिरा ना और लड़की गाड़ी गुजर गई है।
କିନ୍ତୁ ହାସ୍ୟାସ୍ପଦ କଥା ମୁକେଶ, ଯେ ରିଟାଲିଏଟ୍ କରିବ ତ କେତେବେଳେ କରିବ?
मैंने भी सोचा, मैं कहा नहीं, ये तो बड़ा रिस्क है।
କାହିଁକି ଏବେ ଭାରତର ବାସୀ ଜାଣିସାରିଲେଣି ଯେ ରାତି ହେବା ମାତ୍ରେ ଚୋରଙ୍କ ଭଳି ଘରେ ପଶୁଛି, ଭଡ଼ାରେ ଆଣିଥିବା କିଛି ଡ୍ରୋନ୍କୁ ଭାରତ ଉପରକୁ ଫାୟାର କରୁଛି।
और एक गाड़ी वाली गलत गुजरी है, बच गई, शुक्र है। जब गिरा ना और लड़की गाड़ी गुजर गई है।
ବଡ଼ କାର୍ଯ୍ୟାନୁଷ୍ଠାନ ନିଆଯିବ।
मैंने भी सोचा, मैं कहा नहीं, ये तो बड़ा रिस्क है।
ଆଜି ସିରିଜ୍ ଅଫ୍ ମିଟିଂ, ଅର୍ଥାତ୍ ଲଗାତାର ଅନେକ ଗୁଡ଼ିଏ ବଡ଼ ବଡ଼ ବୈଠକ ଅଛି। ପ୍ରଧାନମନ୍ତ୍ରୀଙ୍କ ସମୀକ୍ଷା ବୈଠକ ଅଛି, ସିଡିଏସ୍ଙ୍କ ସହିତ ବୈଠକ ଅଛି, ଆଇବି ର ମୁଖ୍ୟ ମଧ୍ୟ ସାମିଲ ହେବେ, ରାଜନାଥ ସିଂ ମଧ୍ୟ ସ୍ଥିତି ସମୀକ୍ଷା କରିବେ।
और एक गाड़ी वाली गलत गुजरी है, बच गई, शुक्र है। जब गिरा ना और लड़की गाड़ी गुजर गई है। मैंने भी सोचा, मैं कहा नहीं, ये तो बड़ा रिस्क है।
ସନ୍ଧ୍ୟା ମଧ୍ୟରେ ଗୃହମନ୍ତ୍ରୀ ଅମିତ ଶାହ ମଧ୍ୟ ସ୍ଥିତି ସମୀକ୍ଷା କରିବେ। ତିନି ସେନା ମୁଖ୍ୟ ବର୍ତ୍ତମାନ ସମୟରେ ପୁରା କାର୍ଯ୍ୟ ବା ପୁରା ଅଭିଯାନ, ପୁରା ଅପରେସନକୁ ମନିଟର କରୁଛନ୍ତି।
और एक गाड़ी वाली गलत गुजरी है, बच गई, शुक्र है। जब गिरा ना आग लगी, गाड़ी गुजर गई है।
ତ ବଡ଼ ଆକ୍ସନ ନିଆଯିବ ପାକିସ୍ତାନ ଉପରେ।
मैंने भी सोचा, मैंने कहा नहीं यार, बड़ा रिस्क है।
ବର୍ତ୍ତମାନ ସମୟରେ ଏକ ପ୍ରଫେସନାଲ ଆର୍ମି ଭାରତ, ଏହା ବିଶ୍ୱକୁ ଜଣାଇବାକୁ ଚେଷ୍ଟା କରୁଛି ଯେ ଭାରତ ଏକ professional army, professional war, professional ୱେରେ କେମିତି ଏକ ଯୁଦ୍ଧକୁ ପରିଚାଳନା କରାଯାଇପାରିବ ତାହା ବର୍ତ୍ତମାନ ସମୟରେ ମେସେଜ ଦିଆହେଉଛି।
और एक गाड़ी वाली गलत गुजरी है, बच गई, शुक्र है। जब गिरा ना आग लगी, गाड़ी गुजर गई है। मैंने भी सोचा, मैंने कहा नहीं यार, बड़ा रिस्क है।
ପାକିସ୍ତାନ ପରି ମୂର୍ଖଙ୍କ ଭଳି ଯୁଦ୍ଧ ତ କରେ ନାହିଁ। ଭାରତ ଏକ ଗଣତାନ୍ତ୍ରିକ ରାଷ୍ଟ୍ର, ତେଣୁକରି କେମିତି ଏକ ଯୁଦ୍ଧକୁ ପରିଚାଳନା କରାଯାଏ ତାହା ବର୍ତ୍ତମାନ ସମୟରେ ଭାରତ ବିଶ୍ୱକୁ ଶିଖାଇବ।
और एक गाड़ी वाली गलत गुजरी है, बच गई, शुक्र है। जब गिरा ना आग लगी, गाड़ी गुजर गई है।
କେଉଁ IMF ବା କେତେ ୱାର୍ଲଡ ବ୍ୟାଙ୍କ ଆସିଲେ ମଧ୍ୟ ପାକିସ୍ତାନ ବର୍ତ୍ତମାନ ସମୟରେ ଭାରତକୁ ଟକ୍କର ଦେଇପାରିବନି।
मैंने भी सोचा, मैंने कहा नहीं यार, बड़ा रिस्क है।
1971ରେ ପାକିସ୍ତାନର ଅବସ୍ଥା ଯାହା ହୋଇଥିଲା, ବର୍ତ୍ତମାନ ସମୟରେ ପାକିସ୍ତାନ ଯଦି ବେଶୀ ଉତ୍ପାତ କରେ ତା ଅବସ୍ଥା ସମାନ ହେବ ଏବଂ ଏ ଅବସ୍ଥା ଦିଗରେ ପାକିସ୍ତାନ ନିଜେ ହିଁ ଅଗ୍ରସର ହେଉଛି।
और एक गाड़ी वाली गलत गुजरी है, बच गई, शुक्र है। जब गिरा ना आग लगी, गाड़ी गुजर गई है। मैंने भी सोचा, मैंने कहा नहीं यार, बड़ा रिस्क है।
ଏ ଚିତ୍ର ବୟାନ କରୁଛି ଯାହା ନୂର ଖାନ ଏୟାରବେସ୍ର ଚିତ୍ର, ଯାହା ପାକିସ୍ତାନର ରାୱଲପିଣ୍ଡିରେ ରହିଛି।
और एक गाड़ी वाली गलत गुजरी है, बच गई, शुक्र है। जब गिरा ना आग लगी, गाड़ी गुजर गई है।
ଏହାର ଏ ଚିତ୍ର ବୟାନ କରୁଛି ଯେ କେଉଁଭଳି ଭାବରେ କ୍ଷତିଗ୍ରସ୍ତ ହୋଇଛି।
मैंने भी सोचा, मैंने कहा नहीं यार, बड़ा रिस्क है।
ଚକଲାଲା ଯେଉଁ ଚିତ୍ର ଆମେ ଗତକାଲି ଆପଣଙ୍କୁ ଦେଖାଉଥିଲୁ, ମୁରିଦ, ରଫିକ, ଏସବୁ ହେଉଛି ପାକିସ୍ତାନର ଏୟାରବେସ୍।
और एक गाड़ी वाली गलत गुजरी है, बच गई, शुक्र है।
ଏଇଠାରେ ହିଁ ପାକିସ୍ତାନର ଫାଇଟର ଜେଟ୍ ଗୁଡ଼ିକ ସବୁବେଳେ ପ୍ରସ୍ତୁତ ରହିଥାଏ ଏହାର ପଡ଼ୋଶୀ ରାଷ୍ଟ୍ର ଭାରତ ଉପରେ ଆକ୍ରମଣ କରିବା ପାଇଁ।
जब गिरा ना आग लगी, गाड़ी गुजर गई है। मैंने भी सोचा, मैंने कहा नहीं यार, बड़ा रिस्क है।
ପାକିସ୍ତାନ ଏସବୁ ଅସ୍ତ୍ରଶସ୍ତ୍ର କିଣିଛି ହିଁ ଭାରତ ପାଇଁକି, କିନ୍ତୁ ବର୍ତ୍ତମାନ ସମୟରେ ଏସବୁ ଏୟାରବେସ୍କୁ ଗୋଟି ଗୋଟି କରି ଟାର୍ଗେଟ କରାଯାଉଛି।
और एक गाड़ी वाली गलत गुजरी है, बच गई, शुक्र है।
ଇଏ ମିନିମମ୍ ଟାର୍ଗେଟ କରାଯାଇଛି।
जब गिरा ना आग लगी, गाड़ी गुजर गई है। मैंने भी सोचा।